ଏଥର ଫିକା ପଡ଼ିବ ପାର୍ବଣ। ଅକ୍ଟୋବରରେ ପଛକୁ ପଛ ଦୁଇଟି ଲଘୁଚାପର ପୂର୍ବାନୁମାନ। ଅକ୍ଟୋବର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଦୁଇଟି ଲଘୁଚାପର ସମ୍ଭାବନା ଅଛି। ସେପ୍ଟେମ୍ବର 25 ତାରିଖରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସୃଷ୍ଟି ହେବ ଡିଷ୍ଟର୍ବାନ୍ସ। ଉତ୍ତର ବଙ୍ଗୋପସାଗର ଉପରେ ରହିବ ଏହାର ପ୍ରଭାବ। ଏଥିପାଇଁ ଅକ୍ଟୋବର 1ରୁ 4 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଅକ୍ଟୋବର 9ରୁ 16 ତାରିଖ ମଧ୍ୟରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ଏହାର ପ୍ରଭାବ ଅଧିକ ରହିବ। ମୌସୁମୀ ପରବର୍ତ୍ତୀ ଏହି ଲଘୁଚାପରେ ରାଜ୍ୟରେ ଅଧିକ ବର୍ଷା ହୋଇପାରେ। ସେପଟେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ଅଛି। ପ୍ରବଳ ବର୍ଷା ପାଇଁ କାଲି ପାଇଁ 9ଟି ଏବଂ 19 ତାରିଖରେ 17ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 20 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି ଏବଂ ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅଧିକ ଆଲୋଚନା କରିବା ବାବଦରେ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ଅକ୍ଟୋବରରେ ବଙ୍ଗୋପସାଗରରେ ଲଘୁଚାପର ସଂଖ୍ୟା ମଧ୍ୟ ଅଧିକ ବା ଏକରୁ ଏକାଧିକ ଲଘୁଚାପର ସମ୍ଭାବନା ଦେଖୁଛନ୍ତି କି?
ଆଜ୍ଞା, ଆପଣ ବର୍ତ୍ତମାନ ଯାହା କହିଲେ ଯେ ଅକ୍ଟୋବର ମାସ ଆମର ଲାଗୁଛି ଏଥର ଆକ୍ଟିଭ ରହିଲା ଭଳିଆ, କାରଣ ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ ଅଛି। ବର୍ତ୍ତମାନ ତ ଆମର ଯୋଉ ସିଷ୍ଟମଟା ଆମକୁ ମିଳିବ ନେକ୍ସଟ 48 ଘଣ୍ଟାରେ, ତାର ଇମ୍ପାକ୍ଟ ଆମ ଓଡ଼ିଶାରେ ଲାଗୁଛି 22 ପର୍ଯ୍ୟନ୍ତ ରହିବ, ସମ୍ପୂର୍ଣ୍ଣ ଭାରତରେ ଲାଗୁଛି ସେ 25 26 ପର୍ଯ୍ୟନ୍ତ ରହିବ। ତାପରେ ମନସୁନକୁ ପ୍ରତ୍ୟାବର୍ତ୍ତନ ପାଇଁ କି କିଛିଟା ୱିଣ୍ଡୋ ମିଳୁଛି, ବଟ୍ କେତେ ପ୍ରତ୍ୟାବର୍ତ୍ତନ କରିବ ସେଇଟା ଡିପେଣ୍ଡ କରିବ ଯେ ଅକ୍ଟୋବର 1ରୁ 4 ଯୋଉ ସିଷ୍ଟମଟା ରହୁଛି, କାରଣ ଏଇ ଯୋଉ ସିଷ୍ଟମଟା ଆପଣଙ୍କର ଯୋଉ ଇମିଡିଏଟ ସିଷ୍ଟମଟା 23 24 ଆଡ଼େ ମୁଭ୍ କରିଯିବ ଆମର ମଧ୍ୟ ଭାରତ ଆଡ଼େ, ସେଣ୍ଟ୍ରାଲ ଇଣ୍ଡିଆ ଆଡ଼େ। 26 ଆଡ଼େ ଗୋଟେ ସାଇକ୍ଲୋନିକ ଡିଷ୍ଟର୍ବାନ୍ସ ପ୍ରଶାନ୍ତ ମହାସାଗରରୁ ଟ୍ରାନ୍ସଫର ହବ। ସେ ପ୍ରକ୍ରିୟା ଉତ୍ତର ବଙ୍ଗୋପସାଗରରେ କି କେନ୍ଦ୍ରୀୟ ବଙ୍ଗୋପସାଗରରେ ସେ କଣ୍ଟିନ୍ୟୁ କରିବ। ଲାଗୁଛି 1ରୁ 4 ଭିତରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ହେଇପାରେ, ବର୍ଷା ଦବାର ସମ୍ଭାବନା ଅଛି ବର୍ତ୍ତମାନ ଲାଗୁଛି, କିନ୍ତୁ ସିଷ୍ଟମ ତ ରହିବ 1ରୁ 4। ତାପରେ ଲାଗୁଛି ଗୋଟେ ମେଜର ସିଷ୍ଟମ ଡେଭଲପ ହବ ଆରାଉଣ୍ଡ 7 କି 8 ଅନୱାର୍ଡ। ସେ ଧୀରେ ଧୀରେ ମତେ ଲାଗୁଛି ଟିକେ ମ୍ୟାଚୁର କରୁଛି 9 10 ଆଡ଼େ। ତେଣୁ ଯୋଉ ପିରିୟଡଟା ଲାଗୁଛି ଆମର 10 ଅକ୍ଟୋବରରୁ ନେଇକି 17 ଅକ୍ଟୋବର, ସେଇ ପିରିୟଡଟା ଲାଗୁଛି ଆମର ଟିକେ ସେନ୍ସିଟିଭ ରହୁଛି। ଦେଖିବା କଣ ହଉଛି। ଓଡ଼ିଶା ଆଉ ଆନ୍ଧ୍ର ଦିଟା ବର୍ତ୍ତମାନ ଆଫେକ୍ଟେଡ ଷ୍ଟେଟ୍ସରେ ଅଛନ୍ତି। ଧୀରେ ଧୀରେ କ୍ଲାରିଟି ଆସିବ, କିନ୍ତୁ ଅକ୍ଟୋବର ସେକେଣ୍ଡ ୱିକରେ ଲାଗୁଛି ଗୋଟେ ସିଷ୍ଟମ ଆମକୁ ମିଳିଯାଇପାରେ ମନସୁନ ପ୍ରତ୍ୟାବର୍ତ୍ତନ କଲା ପରେ। ସେଇଟା କେତେ ଇଣ୍ଟେନ୍ସିଟି ହବ, କଣ ହବ ଜଣା ପଡିବନି ବର୍ତ୍ତମାନ, କିନ୍ତୁ ଲାଗୁଛି ଅକ୍ଟୋବର ସେକେଣ୍ଡ ୱିକରେ ଯୋଉ ସିଷ୍ଟମଟା ଆସୁଛି ସେଇଟା ଓଡ଼ିଶା ଆନ୍ଧ୍ରକୁ ଇମ୍ପାକ୍ଟ କରିପାରେ।
ନିହାତି। କିନ୍ତୁ ପ୍ରଫେସର ପଟ୍ଟନାୟକ, ପାଖାପାଖି ସେପ୍ଟେମ୍ବର 25ରେ ଯେଉଁ ଡିଷ୍ଟର୍ବାନ୍ସ ଆରମ୍ଭ ହେଉଛି, ହେବାକୁ ଯାଉଛି, ତାର ପ୍ରଭାବ ତାର ଏବଂ ଗତିପଥର ଚିତ୍ର କ'ଣ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ତ ସେଥିରେ କ୍ଲାରିଟି ଆସିବନି, କିନ୍ତୁ ଲାଗୁଛି ଯେ ସେପ୍ଟେମ୍ବର 26 ତାରିଖ ସୁଦ୍ଧା ଗୋଟେ ପ୍ରଶାନ୍ତ ମହାସାଗରରୁ ଆମର ସାଉଥ ଚାଇନା ସି ଦେଇକି ଆମର ଉତ୍ତର ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ଗୋଟେ ସିଷ୍ଟମ ଆସିଯିବ। ଆଉ ସେ ଗୋଟେ ପ୍ରକ୍ରିୟା ଘନୀଭୂତ ହବ କି ଟିକେ ଟାଇମ ନବ। ଲାଗୁଛି ଯେ ଆପଣ ଅକ୍ଟୋବର 1ରୁ ନେଇକି 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହୁଛି, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହୁ କି ହେଭି ରେନଫଲ୍ ରହୁ, ସ୍ଥାନେ ସ୍ଥାନେ ଏଇଭଳିଆ ପ୍ରକ୍ରିୟା ରହିବ। କିନ୍ତୁ ସେ ଯୋଉ ଘନୀଭୂତର ପ୍ରକ୍ରିୟାଟା କେତେ ହବ ଅବିକା କ୍ଲାରିଟି ଆସିବନି। ଆମେ 17ରେ ଅଛୁ, ଆମେ ଟିକେ ବହୁତ ଲିଡ୍ ଟାଇମ୍ 2 ହପ୍ତା ଆଗରୁ କଥା ହଉଛୁ, କିନ୍ତୁ ଆପଣଙ୍କୁ ଗୋଟେ ସିଷ୍ଟମ ମିଳିବ ଘୂର୍ଣ୍ଣିବଳୟ କ୍ଷେତ୍ରରେ ହଉ କି ଲଘୁଚାପ କ୍ଷେତ୍ରରେ ହଉ। ବର୍ତ୍ତମାନ ଲାଗୁଛି ସେ ଘୂର୍ଣ୍ଣିବଳୟ କ୍ଷେତ୍ର ହେଇପାରେ, 1ରୁ 4 କି 5 ପର୍ଯ୍ୟନ୍ତ ଓଡ଼ିଶା ଆନ୍ଧ୍ରକୁ ଇମ୍ପାକ୍ଟ କରେ। ସେଇଟା ପାଇଁ ଏତେ ୱରିଡ୍ ଲାଗୁନି, କିନ୍ତୁ ତା ପର ସିଷ୍ଟମଟାକୁ ଆପଣଙ୍କୁ ମନିଟର କରିବାକୁ ପଡିବ, କାରଣ ସେଇଟା ଟିକେ ସେନ୍ସିଟିଭ ରହୁଛି, ଯୋଉଟା ନିୟର ଆବାଉଟ 6 କି 7ରୁ ତାର ଡେଭଲପମେଣ୍ଟ ଷ୍ଟାର୍ଟ ହଉଛି। ସେଇଟା ବର୍ତ୍ତମାନ କ୍ଲିୟରଲି ଜଣା ପଡିବନି, କିନ୍ତୁ ଲାଗୁଛି ଡେଭଲପମେଣ୍ଟ ସମଥିଙ୍ଗ is there. ତେଣୁ 10ରୁ ଯୋଉ 17ଟା ଯୋଉ ସିଗ୍ନାଲଟା କ୍ଲିୟର ଆସୁଛି କି ଇଏ ସମଥିଙ୍ଗ is there.
Sir, ବର୍ତ୍ତମାନ ସେହି ଲଘୁଚାପ ରାଜ୍ୟରେ ଅଧିକ ବର୍ଷା କରାଇପାରେ?
ହଁ, ବର୍ଷା ତ କରେଇବ ଆପଣଙ୍କର, ସେ ଇଣ୍ଟେନ୍ସିଫାଇ ହଉ ନ ହଉ, ବର୍ଷା ଆପଣଙ୍କ ମାନିକି ଚାଲନ୍ତୁ ଯେ ଅକ୍ଟୋବର ଫାର୍ଷ୍ଟ 2 ୱିକ୍ ଯୋଉ ରହୁଛି ଓଡ଼ିଶା ଆଉ ଆନ୍ଧ୍ର ପାଇଁ ବର୍ଷା ରହୁଛି। ପରିମାଣର ବର୍ଷା କେତେ ରହିବ ସେଟା ଡିପେଣ୍ଡ କରିବ ଯେ କେତେ ଘନୀଭୂତ ହବ ଏଇ ଯୋଉ ଦିଟା ସିଷ୍ଟମ। ଆପଣ ଏଇ ସିଷ୍ଟମ ଗଲା ପରେ ଅତି କମରେ ମୁଁ କହୁଛି ଆପଣ ଦିଟା ସିଷ୍ଟମ ଦେଖିବେ। ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ରରେ ବୋଧେ ଦେଖିପାରନ୍ତି ଅକ୍ଟୋବର ଫାର୍ଷ୍ଟ ୱିକରେ, ଆଉ ଗୋଟେ ଅକ୍ଟୋବର ସେକେଣ୍ଡ ୱିକରେ ଘୂର୍ଣ୍ଣିବଳୟ ତାଠୁ ଅଧିକା ଇଣ୍ଟେନ୍ସିଟିର ଦେଖିପାରନ୍ତି, ଲଘୁଚାପ କି ତାଠୁ ଅଧିକା ଇଣ୍ଟେନ୍ସିଟିରେ। ଅକ୍ଟୋବର 20 ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶା, ଆନ୍ଧ୍ର ବର୍ଷା ରହୁଛି। ପରିମାଣ, ଡିଷ୍ଟ୍ରିବ୍ୟୁସନ, ଆମାଉଣ୍ଟ ଏଗୁଡ଼ା ସବୁ ଜଣା ପଡ଼ିବ ଧୀରେ ଧୀରେ, ଅତି ଆଗରୁ କହିହବନି। କିନ୍ତୁ ସିଷ୍ଟମ ତ ରହୁଛି ଅକ୍ଟୋବର ସେକେଣ୍ଡ ୱିକରେ, ଆଉ ସେଇଟା ମଲ୍ଟିପୁଲ ଡାଟା ତାକୁ ସପୋର୍ଟ କରୁଛନ୍ତି ଯେ ସିଷ୍ଟମ ଅଛି, କାରଣ ଲାନିନା କଣ୍ଡିସନ ଅଛି, ଆଇଓଡି ଅଛି, ମନସୁନର ପ୍ରତ୍ୟାବର୍ତ୍ତନ ଟିକେ ଲେଟ୍ ହେଇପାରେ। ଟିକେ କମ୍ପ୍ଲିକେଟେଡ ସିଚୁଏସନ ଇଭଲ୍ଭ ହଉଛି, କାରଣ ଏଇ ସିଷ୍ଟମଟା 27 ପର୍ଯ୍ୟନ୍ତ ସେଣ୍ଟ୍ରାଲ ଇଣ୍ଡିଆରେ ଇମ୍ପାକ୍ଟ କରିବ, ଯୋଉଟା ଆମେ ଦେଖୁଛୁ 18ଠୁ ଆରମ୍ଭ ହବ। ସେତେବେଳେ ମନସୁନର ଟିକେ ୱିଡ୍ରଲ ଅପରଚ୍ୟୁନିଟି ଅଛି, କିନ୍ତୁ ଏଇ ଯୋଉ ଅକ୍ଟୋବର ଫାର୍ଷ୍ଟ ୱିକ୍ ସିଷ୍ଟମଟା କେତେ ଘନୀଭୂତ ହଉଛି, ସେ କେତେ ଅପରଚ୍ୟୁନିଟି ଦବ ପୁରା ସେ ୱିଡ୍ରଲ କରିବା ପାଇଁ, ସେଟା କ୍ଲିୟର ନାହିଁ ଅବିକା ପର୍ଯ୍ୟନ୍ତ। ଯଦି ସେ ସିଷ୍ଟମଟା ଆମେ ଆଣ୍ଟିସିପେଟ କରୁଛୁ ଘୂର୍ଣ୍ଣିବଳୟ, ଯଦି ସେ ସିଷ୍ଟମଟା ଲଘୁଚାପ କ୍ଷେତ୍ର ହେଲା, ତାହେଲେ ମନସୁନ ଆହୁରି ଡିଲେ ହେଇଯିବ ୱିଡ୍ରଲ କରିବା ପାଇଁ, କାରଣ ଅକ୍ଟୋବର ସେକେଣ୍ଡ ୱିକରେ ଆଉ ଗୋଟେ ମେଜର ସିଷ୍ଟମ ଆସିବାର ସମ୍ଭାବନା ରହୁଛି। ଟିକେ କମ୍ପ୍ଲିକେଟେଡ ସିଚୁଏସନ।
ହଁ, ଏଇ ଚିତ୍ର ତ ଆଜିଠୁ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଆଜି ବି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି।
ହଁ, ଇଏ ଯୋଉ ସିଷ୍ଟମ ଆପଣ ଦେଖୁଛନ୍ତି, ଇଏ ଘୂର୍ଣ୍ଣିବଳୟ ହେଇଗଲା, ଦେଖିବେ କାଲି ସନ୍ଧ୍ୟା ବେଳକୁ ଇଏ ଲଘୁଚାପ କ୍ଷେତ୍ର ହେଇଯାଇପାରେ କି 20 ତାରିଖ ସକାଳୁ ସକାଳୁ ଲଘୁଚାପ କ୍ଷେତ୍ର ହେଇଯିବ, 20 ସନ୍ଧ୍ୟା ସୁଦ୍ଧା ସୁଦୃଶ ଲଘୁଚାପ କ୍ଷେତ୍ର ହେଇଯିବ, 21 ତାରିଖ ମର୍ଣ୍ଣିଂ ସୁଦ୍ଧା କି 21 ତାରିଖ ଆଫ୍ଟରନୁନ ସୁଦ୍ଧା ସେ ଅବପାତ କ୍ଷେତ୍ର ବି ହବାର ବହୁତ ସମ୍ଭାବନା ଅଛି, ହେଇଯିବ ଭଳି ମତେ ଲାଗୁଛି। ବର୍ଷା ପ୍ରବଳ ଦବାର ସମ୍ଭାବନା ରହୁଛି, ପର୍ଟିକୁଲାରଲି 19, 20, 21। ଆଉ 19 ତାରିଖ ଦିନ ତଥାପି ଲିମିଟେଡ ବର୍ଷା ଏରିଆ ରହୁଛି, କିନ୍ତୁ 20 ତାରିଖ ଦିନ କୋଷ୍ଟାଲ ଓଡ଼ିଶାରେ ବହୁତ ଜାଗାରେ ହେଭି ରେନଫଲ ଦବ, ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ। 21 ତାରିଖ ଦିନ ପଶ୍ଚିମ ଓଡ଼ିଶାରେ ବର୍ଷା ଦବ, ସେତେବେଳେ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ, କିନ୍ତୁ ପଶ୍ଚିମ ଓଡ଼ିଶା ବେଶୀ ପାଇବ। ଓଭରଅଲ ପ୍ରଭାବଟା 22 ପରେ କମିଯିବ, କିନ୍ତୁ 23, 24 ପରେ ବି ବର୍ଷା ରହୁଛି, ମାଇଲ୍ଡ ବର୍ଷା ରହୁଛି, କିନ୍ତୁ 22 ପରେ ତା ପ୍ରଭାବଟା କମିଯିବ ଭଳି ଲାଗୁଛି।
ସାର୍, ଅକ୍ଟୋବର ମାସ ଯାକ ଏବଂ ଏବେଠାରୁ ଏ ପାର୍ବଣ ମଧ୍ୟ ଭିଜିବ ଅନେକ କ୍ଷେତ୍ରରେ। ଆପଣ ଅକ୍ଟୋବର ପ୍ରାୟତଃ ୟା ଚିତ୍ର ଶେଷ ଭାଗ ପର୍ଯ୍ୟନ୍ତ ରହିବ କି ଏହାର ପ୍ରଭାବ?
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ କ୍ଲିୟର କରିଦବା। ବର୍ତ୍ତମାନ ଯୋଉ ସିଷ୍ଟମ ଯିବ, ସେ 22, 23ରେ ଇମ୍ପାକ୍ଟ କରିକି ପଳେଇବ। ତାପରେ ଆପଣ ଟିକେ ଶୁଖିଲା ପାଗ ଦେଖିପାରନ୍ତି। ତାପରେ ଯୋଉ ଷ୍ଟେଜଟା ମୁଁ କହୁଛି, 26ରୁ ଯୋଉ ଡିଷ୍ଟର୍ବାନ୍ସଟା ଆସିବ, ସେ କେତେ ଘନୀଭୂତ ହଉଛି, ବର୍ତ୍ତମାନ ଲାଗୁଛି 2-3 ଦିନ ନବ ଟିକେ ଘନୀଭୂତ ହବା ପାଇଁ କି ଟିକେ କ୍ଲାଉଡି କଣ୍ଡିସନ ରଖିପାରେ। 1ରୁ 5 ଯୋଉ ଲାଗୁଛି, ସେ ବର୍ଷା ଦବ କି କ୍ଲାଉଡି ସ୍କାଏ ଦବ, ଡିପେଣ୍ଡ କରିବ ତା ଇଣ୍ଟେନ୍ସିଟିରେ। ଆପଣ ମିନିମମ୍ ନେଇ ଚାଲନ୍ତୁ ଯେ ଘୂର୍ଣ୍ଣିବଳୟ କ୍ଷେତ୍ରଟି ହବ, ବର୍ଷା ଦବ, ଲାଇଟ ରେନ୍ ଦବ, ଏତେ ଅଧିକା ରନ୍ ଦେଇପାରେ। ଯଦି ଆମ୍ପ୍ଲିଫାଏ ହେଇଗଲା କହି ହଉନି, କିନ୍ତୁ ବର୍ଷା ଦବ। ତାପର ସିଷ୍ଟମଟା ପାଇଁ ୱରିଡ ହବା, ଯୋଉଟା 7, 8ରୁ ଆରମ୍ଭ ହଉଛି, ଯୋଉଟା ଚାଲୁଛି ଅବିକା ପ୍ରୋଜେକ୍ସନ ଦେଖିଲେ 17, 18 ପର୍ଯ୍ୟନ୍ତ। ତେଣୁ ଅକ୍ଟୋବର 20 ପର୍ଯ୍ୟନ୍ତ ବର୍ଷା ମିଳିବ। ଫାର୍ଷ୍ଟ ୱିକରେ ମତେ ଲାଗୁଛି ତଥାପି ଲିମିଟେଡ ବର୍ଷା ମିଳିବ, ପୂଜା ଏତେ ଡେଷ୍ଟ୍ରୟ ମାନେ ଆମର ଏତେ ଇମ୍ପାକ୍ଟ ନ କରିପାରେ, କିନ୍ତୁ ସେକେଣ୍ଡ ୱିକରେ ଯୋଉ ସିଷ୍ଟମ ଆସୁଛି, ତା ପାଇଁ କି ପୁରା ଧ୍ୟାନ ଦେବାକୁ ପଡିବ।
ନିହାତି। ତ ବର୍ତ୍ତମାନ ଆମେ ଦେଖୁଛୁ ଯେ ଦୁଇଟି ଲଘୁଚାପ କ୍ଷେତ୍ର ଏବଂ ଘୂର୍ଣ୍ଣିବଳୟ, ଏହାର ପ୍ରଭାବରେ ଅକ୍ଟୋବର ମାସ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କେଉଁଠି ନା କେଉଁଠି ବର୍ଷା ରହୁଛି। କିନ୍ତୁ ପ୍ରଫେସର ପଟ୍ଟନାୟକ, ଏହାର ଏହି ସବୁ ଜିଲ୍ଲାରେ ଯେଉଁଠି ଆଲର୍ଟ ଜାରି ହୋଇଛି ପ୍ରବଳ ବର୍ଷା ପାଇଁ, ଯେଉଁ କାଲି 9ଟି ଜିଲ୍ଲା ପାଇଁ, 19ରେ 17ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ, ଏହାର ପ୍ରଭାବ ବର୍ଷାର କିଭଳି ରହିବ, କେତେ ପରିମାଣର ବର୍ଷା ହୋଇପାରେ ଏସବୁ ଜିଲ୍ଲାରେ?
ଆପଣ ଯଦି ଦେଖିବେ, କାଲି ଆମର ଆଫ୍ଟରନୁନ୍ କି ନୁନ୍ ସୁଦ୍ଧା କୋଷ୍ଟାଲ ଓଡ଼ିଶାରେ ବର୍ଷା ଷ୍ଟାର୍ଟ ହେଇଯିବ। ତାପରେ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ବର୍ଷା ଷ୍ଟାର୍ଟ ହେଇଯିବ। 20 ତାରିଖର ମେଜର ବର୍ଷା ରହୁଛି ଆମର କିଛିଟା ମଧ୍ୟ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା। ତାପରେ 21 ତାରିଖ ଦିନ ପଶ୍ଚିମ ଓଡ଼ିଶାରେ ବି ବହୁତ ବର୍ଷା ରହୁଛି, ପର୍ଟିକୁଲାରଲି ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ସମ୍ବଲପୁର। ଆଉ 20 ତାରିଖ ଦିନ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର। ଆପଣ ଯଦି ମୋଟାମୋଟି 4 ଦିନର ଆକଳନ ନେବେ, 100 ମିଲିମିଟର ନେଇକି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଆଉ ବର୍ଷାର ଯଦି ଆପଣ କମ୍ପାରେଟିଭଲି ନେବେ, କୋଷ୍ଟାଲ ଓଡ଼ିଶାରେ ଟିକେ କମ ରହିପାରେ ଲାଗୁଛି, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ରହିବ, କିନ୍ତୁ ବର୍ଷା ତ ରହିବ। ଓଭରଅଲ ଓଡ଼ିଶା ପାଇଁ ବର୍ଷା ରହିବ। ରିଲେଟିଭଲି ଆପଣ ଯଦି ଦେଖିଦେବେ, ଉତ୍ତର ଓଡ଼ିଶାରେ ଟିକେ କମ ବର୍ଷା ରହିପାରେ, ଦକ୍ଷିଣ ଆଭ୍ୟନ୍ତରୀଣ କମ ବର୍ଷା ରହିପାରେ। ମେଜର ବର୍ଷାଟା ଲାଗୁଛି ଆମର ପଶ୍ଚିମ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଆଉ ଉପକୂଳ ଡିଷ୍ଟ୍ରିକ୍ଟ, ଏଇ ଦିଟା ଜୋନରେ ବର୍ଷା ରହିବ। ମତେ ଲାଗୁଛି ଅପର ଏଣ୍ଡ ଏଇ ସିଷ୍ଟମ ରହିବ ଅବପାତ, କିନ୍ତୁ ବର୍ଷା ତ ଦବ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନା କରୁଥିଲେ ବାବଦରେ।